ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଗତ 28 ତାରିଖରେ ନନ୍ଦିଘୋଷରେ ଖବର ପ୍ରସାରଣ ହୋଇଥିଲା। ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ସଂଲଗ୍ନ ଅଞ୍ଚଳରେ ଦେବୀ ନଦୀ ଗର୍ଭରୁ ବାଲି ମାଫିଆ ବାଲି ଚୋରା ଚାଲାଣ କରୁଥିବା ସହିତ ବାଲିକୋଟ ଗ୍ରାମବାସୀଙ୍କୁ ଧମକ ଦେଉଥିଲେ। ଏଥିସହିତ ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳର ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ଦେଖି କାକଟପୁର ତହସିଲଦାର ଅଙ୍କିତା ଅନିନ୍ଦିତା ଏବଂ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଭିନ୍ନ ତଳିଆ ଅଞ୍ଚଳ ପରିଦର୍ଶନ କରିବା ସହିତ ବାଲିକୁଳ ଗାଁ ନିକଟରେ ବେଆଇନ ବାଲି ଚାଲାଣ ହେଉଥିବା ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ କାକଟପୁର, ବାଉରିଆକଣ, ଭଣ୍ଡିସାହି, ବାଲିକୁଳ, ଅସ୍ତରଙ୍ଗ ବ୍ଲକର ତାଳଦା, ଷାଠିଏବାଟି, ଅସନ ନଗର, ଶିଶୁଅ ସହିତ ବିଭିନ୍ନ ତଳିଆ ଅଞ୍ଚଳ ବୁଲି ଦେଖିଥିଲେ। କାକଟପୁର ବାଉରିଆକଣ ନିକଟରେ ଜଳସ୍ତର 4.93 ବିପଦ ସଂକେତ ଥିବାବେଳେ ସକାଳ ସୁଦ୍ଧା ଜଳସ୍ତର 3.58 ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବାଲିକୁଳ ଗ୍ରାମବାସୀଙ୍କର ଦାବି ତଟବର୍ତ୍ତୀ ଗାଁକୁ ସୁରକ୍ଷା ପାଇଁ ଏକ ଉଚ୍ଚ ବନ୍ଧ ନିର୍ମାଣ ପାଇଁ। ଏଥିସହିତ ତଳିଆ ଅଞ୍ଚଳ ଲୋକଙ୍କ ନିକଟରେ ତହସିଲଦାର ପହଞ୍ଚିଥିବାରୁ ଜନସାଧାରଣ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶଂସା କରିଥିଲେ।
ତହସିଲଦାର ଆସି ବୁଲି ନଦୀ ବନ୍ଧ ସବୁ ଦେଖିକିରି ଯାଇଛନ୍ତି। ପ୍ରଶାସନ ଆସି ବୁଲିକିରି ଦେଖିକି ଯାଇଛନ୍ତି, କହିଛନ୍ତି ଯେ ବହୁତ ଶୀଘ୍ର ଆମେ ଏ କଥାଟା ସମାଧାନ କରିଦେବୁ।
ନଦୀ ତୁଠରେ ଆମର ଘର, ଆମର ଗୋରୁ ଛେଳି ରଖିକିରି ଆମେ ଅସୁବିଧାରେ ଚଳୁଥିଲୁ। ବାଲି ବାଲା ଆସିକିରି ବାଲି ତାଡ଼ି ନେଇଯିବାରୁ ଆମର ସେଥିପାଇଁ ଅସୁବିଧା ହେଲାରୁ ଆମେ ବନ୍ୟା ସମୟରେ ପାଣି ଆସି ମାଡ଼ି ଆସୁଛି ଘର ଭିତରେ, ଘର ନାହିଁ ଆମର।
ବନ୍ୟା ସମୟରେ କ'ଣ ଅସୁବିଧା ହୁଏ?
ଆମେ ଡାକିଥିଲୁ, ସେଥିପାଇଁ ତହସିଲ ଆସିଥିଲା ଆଜି। ଆମର ମିଟିଂ ଚାଲିଛି, ମ୍ୟାଡ଼ାମଙ୍କ ସହିତ ମିଟିଂ ହେଇ କଥାବାର୍ତ୍ତା ହେଇ ମ୍ୟାଡ଼ାମ କହିଛନ୍ତି ଆମର ଆଗକୁ ସମସ୍ୟା ସମାଧାନ କରିବା ପାଇଁ।
ଆଜି ବାଲିକୂଳ ମୁଁ ଯାଇଥିଲି। ଏବେ ବନ୍ୟା ପରିସ୍ଥିତି ଟିକେ ଆମେ ସ୍ଥିତି ଅନୁଧ୍ୟାନ କଲି। ଆଉ ଦେବୀ ନଦୀର ବନ୍ଧରେ ଆମେ ଯାଇକି ଯେଉଁ ଅଞ୍ଚଳ ସବୁ ରହିଛି, ଗ୍ରାମାଞ୍ଚଳ ରହିଛି, ଯେମିତି ବାଲିକୂଳ ରହିଛି ମୋର ପାଟସୁନ୍ଦରପୁର ପଞ୍ଚାୟତର, ସେ ଏରିଆରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲୁ। ବର୍ତ୍ତମାନ ଯାକେ ସ୍ଥିତି ନର୍ମାଲ ଅଛି। ଆଉ ବାଲିକୂଳର ଗ୍ରାମବାସୀମାନେ କିଛିଟା ଅଭିଯୋଗ ଆଣିକି ଆସିଥିଲେ, ଯେମିତିକି ସେମାନଙ୍କର ସେଠି ବାଲି ଉଠୁଛି। ତେଣୁ ମୁଁ ସେଇଟା ଅନୁଧ୍ୟାନ କରିଛି। ବର୍ତ୍ତମାନ ବାଲି ଉଠା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ସେଇଠି ବାଲି ଘାଟ ଯେଉଁ ଫାଇନାଲ୍ ହେଲା ପରେ, ତାର ଲିଷ୍ଟଟା ଫାଇନାଲ୍ ହେଲା ପରେ ଯାହା ବି ହେବ ଡିସିସନ୍, ସେଇ ଅନୁସାରେ ସେଇଟା ଫର୍ଦର ଷ୍ଟେପ୍ସ ନିଆଯିବ।